ପାଇଛି ଏତିକି ଲମ୍ବା ଚିଲମ ମା, ଗଞ୍ଜେଇ ଗୁଡାକୁ ପୁରେଇକି ଏମିତି ଚ ଚ କରି ଟାଣୁଛି, ଧୂଆଁରେ ପୁରା ଦିନରେ ବି ରାତି ହେଇଯାଉଛି। ହଁ ଲୋ ମା, କଣ କହିବି ତା କଥା, କି ଗଞ୍ଜେଇ ଧୂଆଁ ତାର, ଏମିତି ଛାଡୁଛି ମାନେ ଦିନରେ ତରା ଦେଖେଇ ଦଉଛି, ଅନ୍ଧାର ଖାଲି ଅନ୍ଧାର।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ପଟିଆ ବାବା ଭୋଲା ଶଙ୍କର କୈଳାସପତି ଗଣେଶ ବାବା। ପିତାଶ୍ରୀ, ପିତାଶ୍ରୀ।
ଇଏ କି ଭକ୍ତି?
ଇଏ କଣ, ତମେ ମତେ ଆଶୀର୍ବାଦ ଦେବାକୁ ଅଯୋଗ୍ୟ ନା ମୁଁ ଆଶୀର୍ବାଦ ପାଇବାକୁ ଅକ୍ଷମ?
ତୁ ଅକ୍ଷମ କି ଅଯୋଗ୍ୟ ତୁ ବୁଝି ଯାଉଛ।
କଣ, ମୁଁ କିଛି ବୁଝିପାରୁନି। ତମେ ସିନା ମତେ ଘୃଣା କରୁଛ ବା ହାତ ପାଖରୁ ପାଦକୁ ଦୂରେଇ ନଉଛ, ମତେ ତମେ ପୋଇଲି ପୋହଲି ଭାବିଛ। ହେଲେ ଆମ ସ୍ତ୍ରୀ କେବେ ଆମକୁ ଘୃଣା କରିବେନି। ସେ ମତେ ସାରା ଜୀବନ ଯେମିତି ଭଲ ପାଉଥିଲେ, ଯେମିତି ଆଶୀର୍ବାଦ ଦଉଥିଲେ, ସେମିତି ନିଶ୍ଚିତ ଆଶୀର୍ବାଦ ଦେବେ। ସ୍ତ୍ରୀ, ଘେନମ ପ୍ରଣାମ।
ପ୍ରଣାମ।
ଘେନମ ପ୍ରଣାମ।
ଅନେକ ପାଟି ମୋର ଖରାପ କରନି, ପାଟିଟାକୁ ମୋର ଖରାପ କରନି।
ଆଶୀର୍ବାଦ ଦେବାର ତମର ଅସୁବିଧା କୋଉଠି? ତମେ ମୋର ଇହକାଳ ପରକାଳର ଦେବତା।
ପର କାଳ ନା ମୋ ପର।
ସେ ସବୁ ଆଇଟମଟା ତମେ କାହିଁ ମୋର ଧରୁଛ?
କାହିଁକି ମତେ ରାଗ ଚିଡୁଛୁ? ଘେନମ ପ୍ରଣାମ କୋଉଠୁ ଶିଖିଲ ଏଗୁଡାକ?
ନେଲା ପରେ ସବୁ ମନେ ପଡୁଛି।
Don't touch me. Don't touch me.
ତମେ ମୋ ସ୍ତ୍ରୀ, ତମକୁ ଟଚ୍ କରିବି ନା କଣ ଖୋଟି, ଇଲେକ୍ଟ୍ରିକ ଖୋଟିକି ଟଚ୍ କରିବି?
କଣ ପ୍ରମାଣ ଅଛି ମୁଁ ତମ ସ୍ତ୍ରୀ ବୋଲି?
ଆଁ?
କଣ ପ୍ରମାଣ ଅଛି?
ତମ ସିନ୍ଥିରେ ସିନ୍ଥିଏ ସିନ୍ଦୁର, ତମ ସିନ୍ଥିରେ ସିନ୍ଥିଏ ସିନ୍ଦୁର ମୋରି ନାଁରେ ନାଇଚ। କାନରେ ଝୁମୁକା, ପାଦରେ ପାଉଁଜି ଆଉ ନାକରେ ନାକ ଫୁଲ। ୟା ପରେ ପ୍ରମାଣ ଦେବାକୁ ପଡ଼ିବ? ତୁମେ ମୋର ଭାର୍ଯ୍ୟା, ଇହକାଳ ପରକାଳର ଦେବତା।
ଏଇ, ମୋ ମୁଣ୍ଡ ଗରମ କରନି।
ଶୁଣ, ମୁଁ ଜଣେ ଆଦର୍ଶ ପିତାର ଆଦର୍ଶ ପୁତ୍ର। ଆଜି ଯଦି ମୁଁ ମଦ ଖାଉଛି, ଗଞ୍ଜେଇ ଖାଉଛି, ପାଉଡର ଖାଉଛି, ଯାହା ବି ଖାଉଛି, ଏ ସବୁ ମୋ ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ। ବିଶ୍ୱାସ କରିବନି ତମେ, ତମ ମା କଣ ଅସ୍ପରା?
ଅସ୍ପରା ନା ଘସି ପଡା?
ଅସର୍ପା ନା, ଅସର୍ପା, ଅପ୍ସରା। ବିଶ୍ୱାସ କର ଅପ୍ସରା। ଆଜି ମୋ ବାପା ମୋତେ ଶିକ୍ଷା ଦେଇଛନ୍ତି ପିଲାଟି ବେଳରୁ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏ କଥାକୁ ମୁଁ ନିଜେ ନିଜେ ଅନୁଭବ କରିଛି ଏବଂ ପିତାଙ୍କଠୁ ସବୁ କିଛି। ତମେ ଜାଣିନ, ମୋ ବାପା ଯୋଉ ରେଟ୍ରେ ମାଲ ପିଅନ୍ତି, ଆଉ ଦିନେ ମାଲ ମାରିଦେଇକି ଚାଲିଗଲେ, ଆସିକି ମୋ ବୋଉକୁ ଗୋଟିଏ ବିଧା ଦେଲେ, ମୋ ବୋଉ ହଗି ପକେଇଲା। ତାପରେ ଆଉ ଗୋଟେ ଦିନ ଭାଙ୍ଗ ଖାଇକି ଆସିକି କହିଲେ, ମୋ ବୋଉ କହିଲା, କଣ କୁଆଡ଼େ ଯାଇଥିଲ କି? ମୋ ବୋଉ ଟିକେ ବଡ଼ ପାଟିର କଥା କହିଦେଲା। ମୋ ବୋଉ ଆଖି ଦିଟା ତାଙ୍କୁ ଦେଖାହେଲା ଇଲେକ୍ଟ୍ରିକ ବଲ ଭଳିଆ। କହିଲା, ବଜାର ତ ମାଇକିନା ଏଡ଼େ ଏଡ଼େ ଗୋଟେ ବଲ ଜାଣିଛୁ ତ, ବୋପାଠୁ କଣ ଆଣିକି ଇଲେକ୍ଟ୍ରିକ ବିଲ୍ ଦେବୁ କହିକି ଗୋଟେ ବାଡ଼ିର ଖେଞ୍ଚି ଦେଲା। ମୋ ବୋଉ ଆଖି ଦିଟା ଡୋଳା ନୋସଡ଼ି ପଇଲା। ସେଇ ଅନ୍ଧୁଳି ବୋଉ ଦିନେ ମୋର ଶୋଇଛି, ଏଇ ବାପା ଦିନେ ଗଞ୍ଜେଇ ଟାଣିକି ଆସି ତା ବେକ ଉପରେ ଚଢ଼ିଗଲା। ଆଜି ବି ଯାହା ମୁଁ କରିଛି କେବଳ ମୋ ବାପାଙ୍କଠୁ ଶିଖିକି କରିଛି ସବୁ କଥା। କାହିଁକି ତମେ ଖେଚିଲେ କଣ ହବ? ତମ ପ୍ରଶଂସା ମୁଁ କରୁଛି ପିତା। ତମେ କେତେ କେତେ ଧୈର୍ଯ୍ୟବାନ, କେତେ କର୍ମବାନ, ତମେ କେତେ କୋଉ ଲେବୁଲରେ ତମେ ଥିଲ। ତାପରେ ସେଦିନ କଥା ମନେ ପକାଅ।
କୋଉ କଥା କହିଲୁ?
ବିଧବା ଭତ୍ତା କରେଇଦେବାକୁ କହି ଆଧାର କାର୍ଡ ଲିଙ୍କ ଫେଲ ହଉଛି ବୋଲି କହିକି ସେ ଯୋଉ ସାମା ବୋଉକୁ ଡାକି ଆଣିଲ, ସେ ବିଧବା ବୁଢ଼ୀ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ତମେ ତାକୁ ହେଳେ ମେଳେ ହେଇଗଲ ସେ ଘର ଭିତରେ ଖରା। ତାପରେ ସେଦିନ କଥା ମନେ ପକାଅ। ଇନ୍ଦିରା ଆବାସ ଜଣକୁ କରିଦେବ କହିକି ତାକୁ ରେପ୍ କରିଦେଲ। ଗାଁ ସାରା ଲୋକ ତମ ମୁହଁରେ ଚୁନକାଳି ପଡ଼ିଲେ। ଏଇ ସବୁ କଥା ମୁଁ କୋଉଠୁ ଶିଖିଛି? ଦେଖ, ବିଶ୍ୱାସ କର, ମୁଁ ମଦ ଖାଇପାରେ, ଗଞ୍ଜେଇ ଟାଣିପାରେ, କିନ୍ତୁ କୋଉଠି ଅସନା କାମ କରୁନି। ବଳାତ୍କାର ଫଳତ୍କାର ସିଷ୍ଟମ ଆଡ଼ିକି ମୁଁ ଯାଇନି। ବାପାଙ୍କର ସେଇ କଥା ଗୁଟାକ ମୁଁ ରଖିଛି। ବାକି ବାପା ଯଦି ଆଶୀର୍ବାଦ ଦେବେ, ମୁଁ ଗୋଟେ ଖଣ୍ଡେ ବଳାତ୍କାର କରିବି। ବାପା, ମତେ ଆଶୀର୍ବାଦ କର, ମୁଁ ଦି ଚାରିଟା ଖଣ୍ଡେ ରେପ୍ କରିବି।
8-10ଟା ରେପ୍ କର।
ନା, ସେତିକି ଆଶୀର୍ବାଦ ମୋର ଦରକାର ହଉଛି।
କପଡ଼ା ତୋଳାକୁ ଛିଣ୍ଡେଇ ନେଇ ଆଇଛି ଆଉ।
ବାସ୍, ଏତେବେଳେ ମୁହଁରେ ମାରିଲେ ବାପା। ଦେଖିଲ, ବାପା ଏତେବେଳେ ମୁହଁରେ ମାରିଲେ, ସବୁ ବାପାଙ୍କ କଳାକୁ ମାନିଛି। ଚିନ୍ତା କର, ଗଞ୍ଜେଇ ଟାଣିଛନ୍ତି, ସବୁ କହିଦେଲି, ଆଉ କିଛି ଖରାପ ହବନି।
ନିଶା ହେଇଯାଇଥିଲା, ନିଶା ବାଉଳାରେ ସବୁ କହିଦେଲୁ। ହଁ, ଖିଆଲି କଣ?
ଖିଆଲି କଣ? ପାଟି ମୋର ବାପା ବାପା ହେଇଗଲ, ନହେଲେ ଅନେଇଲେ ମୁଣ୍ଡ ମୁଁ ଯୋଉ
ସେ କଣ ବାପା? ତାକୁ ବାପା ସମ୍ବୋଧନ କାଇଁ କରୁ? ମୁଁ କଣ ବାପା କହୁନି, ତୁ କାଇଁ ଶ୍ୱଶୁର ବୋଲି ଭାବୁଛୁ? ଏଟା ପରମ ମା।
ମାଡୁଆ ନୁହଁ, ମାଡୁଆ ନୁହଁ, ମାଡୁଆ ନୁହଁ।
ମାଡୁଆ ବା।
ନା।
ଆଉ?
ପରମ ମା।
ଆରେ ବାପା, ତାହାର ଇଜ୍ଜତ ମୋର ଅଛି, ବୋପାର ଅଛି ନା ପୁଅର ଅଛି?
ତୋର ଅଛି, ବାପାଙ୍କର ନାହିଁ।
ତାର ଅଛି।
ମୋର ଅଛି, ବାପାଙ୍କର ନାହିଁ।
ସେଇଥିପାଇଁ ବାପା କହୁଛ ମୁଁ 8-10ଟା ରେପ୍ କରି ପକାଇ, ମତେ ଟିକେ ହେଲ୍ପ କର, ନୁହଁ?
ଆଶୀର୍ବାଦ।
କଥା ତ କରନି। ଏଇ ମୁହୂର୍ତ୍ତରେ ମୁଁ ତମକୁ ଡିଭୋର୍ସ ଦେଇ ଏଠୁ ଚାଲିଯିବି।
ଚାଲିଯିବା କଥା କହୁଛୁ? ଇଏ ରୂପ ଚେହେରା ନେଇ କୋଉଠିକି ଯିବୁ? କେମିତି ତୁ ରହିବୁ?
ଆଁ? ସେଟା ଶ୍ୱଶୁର ନା କଣ? ବୋଉର ରୂପ କହୁଛି, ଇଏ ରୂପ ନେଇ କୋଉଠିକି ଯିବୁ? ଆରେ ତା ପଛେ ପଛେ ଯାଆନ୍ତୁ ନା। ଏଇ ଏଡ଼େ ନାଳୁଆ ନୁଙ୍ଗୁରା। ଏ ଶ୍ୱଶୁର ହେଇକି ବୋଉକୁ କହୁଛି, ଆରେ ଇଏ ରୂପ, ଇଏ ଦିହକୁ ନେଇ ତୁ କୁଆଡ଼େ ଯିବୁ? ଆରେ ସେଠି ବି ନଜର ପଇଲାଣି।
ତାଠାରୁ ମତେ ବେଶୀ ବାଧିବ।
ଆଁ?
ହାଇ ଡ୍ରାମା ବନ୍ଦ କର। ମତେ ଏବେ ବି ଟୋକା ଅଭାବ ହେଇନାହାନ୍ତି। ଗୋଟାଏ ଚୁଟକି ମାରିବି, ମତେ ସମସ୍ତେ ବାହା ହେବା ପାଇଁ କାଣ୍ଟି ହେଇ ପଡ଼ିବେ। ହେଲେ ମୋ ପାଖରେ ସମୟ ଥିବା ଦରକାର, ଏଇଟା ମନେ ରଖ।
ତା କଲେ କୋଉ ଟୋକାକୁ ଡାକୁଛି, କିଏ ତୋତେ ବାହା ମୁଁ ଦେଖିବି।
ଇଏ ଆସରେ, କିଏ ବାହା ହେବା ଆସ।
ସେଟା ଖାଲି ସେ ଦେଖିଛନ୍ତି ଦୂରରୁ ଚକଚକ କରୁଥିବା ସବୁ ଜିନିଷ ସୁନା ନୁହେଁ। ସେ ଭାବି ଦେଇଛନ୍ତି ଏଟା ସୁନା ମୁଣ୍ଡାଟା, କିନ୍ତୁ ସୁନା ନୁହେଁ, ଏଟା ବେଗି ପିତ୍ତଳ।
ସେ ବେକାରିଆ କଥା ତ ବନ୍ଦ କର। ମୁଁ ତମକୁ ସଫା ସଫା କହି ଦଉଛି।
କେତୋଟା ନାଟକର କେତୋଟା କାହାଣୀରେ କହିଲୁଣି ସଫା ସଫା କହିଦଉଛି।
ମୁଁ ତମକୁ ଧୀରେ ଧୀରେ କହି ଦଉଛି।
ଧୀରେ ଧୀରେ କାହିଁ କହୁଛୁ ତୁ? କଣ ଆମେ କଣ ବାସର ଘରେ ବଇଛନ୍ତି? ବଡ଼ ପାଟିରେ କହୁ।
ମୁଁ ତମକୁ ଛୋଟ ପାଟିରେ ବି କଥାବାର୍ତ୍ତା କରୁଛି। ଏଇଟା ମୋର ଶେଷ କଥା ବୋଲି ମନେ ରଖିବ।
ଆରମ୍ଭ କଥା କୋଉଟା ଥିଲା କି?
ଆରମ୍ଭ ଥିଲା, ଏଇ ମୁହୂର୍ତ୍ତରେ ମୁଁ ତମକୁ ଡିଭୋର୍ସ କରି ଚାଲିଯିବି।
ତୁ ଡିଭୋର୍ସ କରିଦେଲେ ମୋର କଣ ବାଳ ବଙ୍କା ହେଇଯିବ? କଣଟା ହେଇଯିବ?
ମୁଣ୍ଡ ଖରାପ କରନି।
ତୋର ନା ମୁଣ୍ଡ ଖରାପ ହଉଛି, ମୋର କୋଉ କୋଉ ପଏଣ୍ଟ ଖରାପ ହେଲାଣି ତୁ ଜାଣିନୁ। ହଁ।
ଦେଖ।
ଦେଖା।
ଏ, କଣ ପାଇଁ ମତେ ଟେନସନ କରୁଛ?
ତୁ କଣ ଆଜି ପର୍ଯ୍ୟନ୍ତ ଦେଖେଇନୁ? ମୁଁ ଭାରି ଦୁଃଖିତ। କଣ ପାଇଁ ତୁ ଆଜି ପର୍ଯ୍ୟନ୍ତ ଦେଖଉନୁ? ଦେଖା ଟିକେ ତୋ ଉପର ରୂପ।
ତମ ଗୋଡ଼ ତଳେ ପଡୁଛି, ତମେ ମତେ ହଇରାଣ କରିବା ବନ୍ଦ କରିଦିଅ।
ମୋ ଗୋଡ଼ ତଳେ ପଡ଼ିଲେ କିଛି ହବନି, ଗୋଡ଼ ଉପରକୁ ପଡ଼ିଲେ ଯାଇକି ଠିକ ହବ।
ଶୁଣ।
ଶୁଣା।
ଭଲ ବାଟକୁ ଆସିବ ତ ଭଲ କଥା।
ମୁଁ କଣ ଖରାପ ବାଟରେ ଅଛି?
ଆଉ ଖରାପ ବାଟରେ କଣ ଭଲ ବାଟରେ ଅଛ?
କୋଉଟା ଭଲ ବାଟ ତୁ ମତେ ଶିଖେଇ ଦଉନୁ।
ଭଲ ମଣିଷ ହୁଅ।
ଭଲ ମଣିଷ କୋଉ ଶଳା ଏ ଦୁନିଆରେ ଡାକି ଆଣି ଗୋଟେ ଠିଆ କରନି ମୋ ଆଗରେ, ଭଲ ମଣିଷ କିଏ?
ମୁଁ ଭଲ ମଣିଷ।
ତୁ ଭଲ ମଣିଷ? ତୁ ପା ଅଫୁର୍ତ୍ତି ଜେନା ପୁଅକୁ ଭଲ ପାଇଥିଲୁ, ତାପରେ ମତେ ବାହା ହେଇଛୁ।
ଆରେ ବାପା, ସେଇଟା ବାଡୁଆ ବେଳେ ଥିଲା।
ପାଡୁଆ ବେଳେ ଯାହା ଖେଳ କରିବ ସେଟା ନୀଳା, ବାହା ହେଇସାରିଲା ପରେ ଏଟା କିଳା ନା କଣ?
ଦେଖ।
ଦେଖା।
ଏବେ ଭାଉଜ ବାହା ହେଇସାରିଲା ପରେ ଭାଉଜ ପ୍ରେମ ସଂଖ୍ୟା ବଢି ଯାଇଛି। କିନ୍ତୁ ମୁଁ ସେତିକି କରିନି।
ମୁଁ ତ ଗୋଡ଼ ତଳେ ପଡିଛି, କୋଉ ଦିଅର ସାଙ୍ଗରେ ପଳା। ମୁଁ ଆଉ ତତେ ରଖିପାରିବିନି, ତ ଗୋଡ଼ ତଳେ ପଡିଛି, ପଳେଇଲା।
ହଁ, ପଳେଇଯିବି।
ଯାବେ।
ଯିବି ହରି। ଭଲ ବାଟକୁ ଆସିବ ତ ଭଲ କଥା। ତମେ ମୋ ସହିତ କଣ ଯୁକ୍ତି କରୁଛ? ଅନିଲ, ତମ ଯୋଉ ଭଉଣୀ କଳାବତୀ ଲୀଳାବତୀ ଖାଲି ଦଉଛ, ତୁ ରାତି ସାରା କହୁଛି ଦଳିଦେବି, ତା ପାଖରେ ମୁଁ ଗୋଟେ ମିନିଟ ବି ଆଡଜଷ୍ଟ କରିପାରିବି। ତମ ଭଉଣୀ ନୁହଁ, ତମ ଭଉଣୀ, ତମ ଭଉଣୀ ବାପା, ତମ ଭଉଣୀ, ତାକୁ ମୁଁ ବରଦାସ୍ତ କରିପାରୁନି।
ନାନୀ, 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 ମୁଁ ଆଜି ପ୍ରଣାମ କରୁଅଛି। ଦେଖିଲୁ? ନାନୀ, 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 ମତେ ଟଙ୍କା ଲକ୍ଷେ ଦିଆଯାଉ।
ଲକ୍ଷେ ଟଙ୍କା?
ନହେଲେ 2 ଲକ୍ଷ ଦିଆଯାଉ।
2 ଲକ୍ଷ?
ନହେଲେ 4 ଦିଆଯାଉ।
ଟଙ୍କାଟା କଣ ରାସ୍ତାରେ ଗୋଡ଼ି ମାଟି?
ନହେଲେ 8 ଦିଆଯାଉ।
8 ଟଙ୍କା ଦେବିନି।
16 ଦିଆଯାଉ।
16 ଲକ୍ଷ ଯଦି ନ ଦେବି?
ହଁ?
କଣ କରିବୁ?
ମୋ ନାଁ ପିମ୍ପୁଡ଼ି। 16 ଲକ୍ଷ ଟଙ୍କା ଯଦି ତୁ ନଦେବୁ, ତୋ ଭାଇର ଏମିତି ଜାଗାକୁ ଦେବି କାମୁଡ଼ି, ତଳୁଥିବ ଗୋଟେ ଜାଗାରେ, ମୁଁ ଥିବି ଗୋଟେ ଜାଗାରେ। ସେ ଜାଗା ତଳିକି ଛିଡ଼େଇ ଦେବ, କିନ୍ତୁ ମୁଁ ମରିବି ନାହିଁ। ତୋ 16 ଲକ୍ଷ ଟଙ୍କା ମତେ ଦବୁଲ?